ମାସ ପରେ ମାସ ବିତି ଚାଲୁଥାଏ। ଆଉ ଏପଟେ ସାଗର ଆଉ ଶାମୁକା ତାଙ୍କ ଛୁଆକୁ ଦେଖିବାକୁ ଅଧୈର୍ଯ୍ୟ ହୋଇସାରିଲେଣି। ଶାମୁକାର ସେବା କରିବା ପାଇଁ ତା ପାଖକୁ ତା ମା ଆଉ ତା ଶାଶୁ ଆସିଗଲେ ତା ପାଖକୁ। ଚାହୁଁ ଚାହୁଁ 9 ମାସ ହୋଇଗଲାଣି। ପିଲାର ଜନ୍ମ ହେବା ସମୟ ବି ଆଜି ଅତି ନିକଟରେ। ଦିନେ ଶାମୁକା ଆଉ ତା ଘର ଲୋକେ ରାତି ଖାଇବା ଖାଇ ଶୋଇବା ପାଇଁ ଗଲେ। ଶାମୁକା 5 ମିନିଟ୍ ଶୋଇଛି କି ନାହିଁ, ତା ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଗଲା। ରାତି 11ଟା ବାଜିଲାଣି। ସାଗର ଦେଖିଲା ଶାମୁକା ଯନ୍ତ୍ରଣା ବଢ଼ିବାରେ ଲାଗିଛି। ସେ ତା ମା ଆଉ ଶାମୁକାର ମାଆକୁ ଉଠେଇଲା। ଶାମୁକା ପାଖରେ ରହିବାକୁ କହିଦେଇ ଗାଡ଼ି ବୁଝିବାକୁ ଗଲା। ପ୍ରାୟ ଅଧଘଣ୍ଟା ପରେ ସାଗର ଆସି ଶାମୁକା ଡାକ୍ତରଖାନା ନେଲା। ଘଣ୍ଟାଏ ଗର୍ଭ ଯନ୍ତ୍ରଣା ପାଇସାରିଲା ପରେ ଶାମୁକା ଜନ୍ମ ହେଲା ଏକ ଶିଶୁ କନ୍ୟାକୁ। ସାଗରର ଆଉ ଧୈର୍ଯ୍ୟ ନଥିଲା, ତେଣୁ ଦୌଡ଼ି ଯାଇ ନର୍ସକୁ ଅନୁରୋଧ କଲା ତା ଛୁଆକୁ ଦେଖିବା ପାଇଁ। ତାପରେ ସେ ଭିତରକୁ ଯାଇ ଦେଖିଲା ଶାମୁକା ତ ତାକୁ ଧରିଛି। ଖୁସିର ଲୁହ ଆପେ ଆପେ ବହିଗଲା ଦୁଇଜଣଙ୍କ ଆଖିରୁ। ସାଗର: ଝିଅ ହୋଇଛି ନା? ଶାମୁକା: ହଁ, ତମ କଥା ସତ ହେଲା। ସାଗର: ମୋର ପୁଅ ଲୋଡ଼ ନଥିଲା, ସେଥିପାଇଁ ଭଗବାନ ମୋତେ କୁନି ପରୀଟିଏ ଦେଲେ। ଶାମୁକା: ସେସବୁ ଛାଡ଼, ଆଚ୍ଛା କହିଲ, ଆମେ ଆମ ଝିଅର ନାଁ କ'ଣ ରଖିବା? ସାଗର: ପାଗଳୀଟା, ଆରେ ଶାମୁକା ଗର୍ଭରୁ ପା ମୁକ୍ତା ଜନ୍ମ ନିଏ, ତୁ ଏତିକି କଥା ଜାଣିନୁ? ଶାମୁକା: ସତରେ? ଆମ ଝିଅ ନାଁ ମୁକ୍ତା? ସାଗର: ହଁ ବାୟାଣୀ, ଆମ ଝିଅ ନାଁ ହେଲା ମୁକ୍ତା। ତାପରେ ସେ ଗୋଟେ ଦିନ ଡାକ୍ତରଖାନାରେ ରହି ତା ପରଦିନ ସେମାନେ ଘରକୁ ଚାଲିଆସିଲେ। ଘରେ ଝିଅକୁ ଦେଖି ବହୁତ ଖୁସି ହେଲେ ସେ ଦୁଇଜଣ ମା। ତାପରେ ଶାମୁକା ବାପା ମଧ୍ୟ ଆସିଲେ ତାଙ୍କ ନାତୁଣୀକୁ ଦେଖିବାକୁ। ଝିଅର ନାମକରଣ ହେଲା, ଘରେ ପୂଜା ହେଲା। ଝିଅର ନାଁ ମୁକ୍ତା ରଖିଥିବାରୁ ସମସ୍ତେ ଖୁସି ହେଲେ। ଦେଖୁ ଦେଖୁ ଏ ଭିତରେ 2 ବର୍ଷ ବିତିଯାଇଛି। ୟାରି ଭିତରେ ସାଗରର ମା ଆଉ ଶାମୁକାର ବାପା ଦୁହେଁ ଆରପାରିକୁ ଚାଲିଗଲେଣି। ଆଉ ମୁକ୍ତା ଏବେ 2 ବର୍ଷର ହୋଇଗଲାଣି। ତାର ଗୁଲୁରୁ ଗୁଲୁରୁ କଥା, ଡଉଲ ଡାଉଲ ଚେହେରା ସମସ୍ତଙ୍କୁ ମୁଗ୍ଧ କରୁଥିଲା। 2 ବର୍ଷ ଭିତରେ ଶାମୁକା ବ୍ୟସ୍ତତା ଭିତରେ କେବେ ହେଲେ ଟିକେ ତା ମା ପାଖକୁ ଯାଇପାରିନି। ତାଙ୍କ ଗାଁ ପାଖରେ ଦୋଳ ଉତ୍ସବ ଖୁବ୍ ଧୁମଧାମରେ ହୁଏ। ସେଥିପାଇଁ ଭାବିଲା ଯେ ଏଥର ଦୋଳ ପୂର୍ଣ୍ଣିମାକୁ ତା ମା ପାଖକୁ ଯିବ ଆଉ ତାକୁ କଟକ ନେଇ ଆସିବ ସାଙ୍ଗରେ। ତା ବାପା ଚାଲିଗଲା ପରେ ତା ମା ପୂରା ଏକା ହୋଇଯାଇଛନ୍ତି। ତେଣୁ ସେ ଏଇ ନିଷ୍ପତ୍ତି ନେଲା। ଦୋଳପୂର୍ଣ୍ଣିମା ଦିନେ ଥିଲା, ସାଗର ଆଉ ଶାମୁକା ତାଙ୍କ ଝିଅକୁ ନେଇକି କୋରାପୁଟ ବାହାରିଲେ। ସେଠି ପହଞ୍ଚି ପ୍ରଥମେ ଗାଁ ମନ୍ଦିର ଦର୍ଶନ କଲେ। ତା ପରଦିନ ଦୋଳ ଉତ୍ସବ ଆରମ୍ଭ ହୋଇଗଲା। ସାଗର, ଶାମୁକା, ମୁକ୍ତା ଆଉ ଶାମୁକାର ମା ଦୋଳ ଦେଖିବା ପାଇଁ ବାହାରିଲେ। ବୁଲାବୁଲି, କିଣାକିଣି, ଖାଇବା ପିଇବା ସବୁ କଲେ। ରାତିରେ ସାଗର କମ୍ପାନୀରୁ ଫୋନ୍ ଆସିଲା ଯେ ଜରୁରୀ କାମ ଅଛି, ତାକୁ କାଲି କଟକ ଯିବାକୁ ହେବ। ତେଣୁ ସେ ତା ପରଦିନ କଟକ ଚାଲିଆସିଲା ଆଉ ଶାମୁକାକୁ କହିଲା, ତମେ ଏଠି ଆଉ 2-4 ଦିନ ରହି ମାଆଙ୍କୁ ଧରି ଆସିବ ଆଉ ମୋତେ ଖବର ଦେବ କହି ଯାଇଥିଲା। ଆଉ ଶାମୁକା ସାଗର ଗଲା ଦିନଠୁ ଆଉ ଯାତ୍ରା ଦେଖିବାକୁ ଯାଇନି। ସେଥିରେ ସେ ପୁଣି ଥରେ ଯାତ୍ରା ଦେଖିବାକୁ ବାହାରିଲା। ତା ମା ଦେହ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ମୁକ୍ତାକୁ ଧରି ଯାତ୍ରା ଦେଖିବାକୁ ଚାଲିଗଲା। ବାଟରେ ଦେଖିଲା ସବୁ ମାଆମାନେ ସେମାନଙ୍କ ଛୁଆମାନଙ୍କ ହାତରେ ଚିତା ଗୁଦଉଛନ୍ତି। ସେଠି ଯାଇ ଜଣେ ସ୍ତ୍ରୀ ଲୋକକୁ ପଚାରିଲା ଯେ ଏତେ ଛୋଟ ଛୁଆ ହାତରେ ଚିତା କାହିଁକି ଗୁଦଉଛ? ସ୍ତ୍ରୀ ଲୋକ ଜଣକ କହିଲେ, ଆରେ ଯେ ଆମ ପିଲାମାନେ କେତେବେଳେ ଯଦି ହଜିଯିବେ, ତାହେଲେ ଏଇ ଚିତା ଗୁଡ଼େଇଥିଲେ ଆମକୁ ଖୋଜିବାକୁ ସୁବିଧା ହେବ। ଶାମୁକା ପ୍ରଥମେ ଏସବୁ ପ୍ରତି ଧ୍ୟାନ ଦେଇନଥିଲା, କିନ୍ତୁ ପରେ ଭାବିଲା ଯେ ମୁଁ ତ ଏକୁଟିଆ ମଣିଷ, ଯଦି ମୋ ମୁକ୍ତା ହଜିଯିବ ତାହେଲେ ମୁଁ ତାକୁ କେମିତି ଖୋଜିବି? ଏଇଆ ଭାବି ପୁଣି ସେ ପଛକୁ ଫେରି ତା ଝିଅ ହାତରେ ଚିତା ଗୁଦେଇବା ପାଇଁ ସ୍ଥିର କଲା। ତାପରେ ମୁକ୍ତା ହାତରେ ଛୁଞ୍ଚିରେ ଲେଖିଦେଲା ମୁକ୍ତା। ମୁକ୍ତା ଖୁବ୍ ଜୋରରେ କଷ୍ଟ ହେଉଥିବା ହେତୁ ସେ ବହୁତ ଜୋରରେ କାନ୍ଦୁଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ଶାମୁକା ତାକୁ ଚୁପ୍ କରେଇ ପାରିଲାନି। ମୁକ୍ତାକୁ ଖେଳଣା କିଣି ଦେବ ବୋଲି କହିବାରୁ ସେ ଟିକେ ଚୁପ୍ ହେଲା। ତାପରେ ଖେଳଣା ଦୋକାନରେ ପ୍ରବଳ ଭିଡ଼ ଥିଲା। ଶାମୁକା ଖେଳଣା କିଣୁଥିବା ସମୟରେ ମୁକ୍ତା ତା ହାତରୁ ଖସିଗଲା ଆଉ ସେ କାନ୍ଦି କାନ୍ଦି ଯାତ୍ରା ପଡ଼ିଆ ଥିବା ବାହାରକୁ ପଳେଇଲା। ଶାମୁକାର ଏତେ ଧ୍ୟାନ ନଥାଏ, କିନ୍ତୁ ଯେତେବେଳେ ଖେଳଣା କିଣି ଆଣିଲା, ମୁକ୍ତାକୁ ନ ଦେଖି ତା ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ବାୟାଣୀଙ୍କ ପରି ସବୁଆଡ଼େ ଖୋଜିଲା, ତାକୁ କେଉଁଠି ବି ପାଇଲାନି। କେତେ କାନ୍ଦି କାନ୍ଦି କହିଲା, ଯଦି କେହି ମୋ ଝିଅକୁ ଦେଖିଛ ମୋତେ ଆଣି ଦେଇଦିଅ। ବହୁତ ନେହୁରା ହେଲା, କିନ୍ତୁ କେହି ଆଡ଼ ଆଖିରେ ମଧ୍ୟ ଚାହିଁଲେନି। କ'ଣ କରିବ କ'ଣ ନ କରିବ କିଛି ବୁଦ୍ଧି ବାଟ ଦିଶୁନଥିଲା ତାକୁ। ବହୁତ ଖୋଜାଖୋଜି କରି ବିଫଳ ହେବାରୁ ସେ ଘରକୁ ଆସି ତା ମାଆକୁ ଜଣାଇଲା। ତା ମାଆ କହିଲେ, ସାଗରକୁ ଖବର ଦେ। ଶାମୁକା ସାଗରକୁ କହିବା ପରେ ସାଗର ଆସି ଥାନାରେ କେସ୍ ଦେଲା। 2-3 ମାସ ଖୋଜାଖୋଜି ପରେ ମଧ୍ୟ ପୋଲିସ ମୁକ୍ତା ବିଷୟରେ କିଛି ଖବର ପାଇନଥିଲା। ଏପଟେ ଶାମୁକା ଝିଅକୁ ହରାଇବା ଦୁଃଖରେ ତା ମାନସିକ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଲା। ଆଉ ସାଗର ତା କାମଧନ୍ଦା ଛାଡ଼ି ପ୍ରତ୍ୟେକ ଦିନ ପୋଲିସ ପାଖକୁ ଧାଉଁଥିଲା, କାଳେ ପୋଲିସ ମୁକ୍ତାକୁ ଖୋଜି ବାହାର କରିଥିବ। କିନ୍ତୁ ସବୁଥର ଗୋଟିଏ କଥା ଶୁଣିଛି, ଆମେ ଚେଷ୍ଟା କରି ରଖିଛୁ। ସାଗର ବି ଖାଇବା ପିଇବା ଛାଡ଼ି ଦେଇଥିଲା ଆଉ ତା ଦେହ ମଧ୍ୟ ଅସୁସ୍ଥ ହୋଇ ଆସିଲାଣି। 4 ମାସ ବିତିଗଲା, 6 ମାସ ବିତିଗଲା, ବର୍ଷେ ଯାଇ 2 ବର୍ଷ ମଧ୍ୟ ବିତିଗଲା, କିନ୍ତୁ ମୁକ୍ତାକୁ ଆଉ ପାଇଲେନି। ଦିନେ ସାଗର ତା କମ୍ପାନୀରୁ ଫେରୁଥିବା ବେଳେ ମୁକ୍ତା ପରି ଗୋଟେ ଝିଅକୁ ଦେଖିବାକୁ ପାଇଲା। ଝିଅଟି ଗୋଟେ ଲୋକ ସହିତ ଠିଆ ହୋଇ ଆଇସ୍କ୍ରିମ୍ ଖାଉ। ସାଗର ମୁକ୍ତା ମୁକ୍ତା କରି ରାସ୍ତା ଏପଟୁ ସେପଟ ପାର ହେଉଥିବା ସମୟରେ ଗୋଟେ ଗାଡ଼ି ଆସି ତା ସହିତ ଧକ୍କା ଦେଇଗଲା। ସାଗର ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗି ବହୁତ ରକ୍ତ ବୋହିଯିବାରୁ ସାଗର ସେଇଠି ପ୍ରାଣ ଚାଲିଯାଇଥିଲା। ଶାମୁକା ସାଗରର ମରିବା କଥା ଶୁଣି ସମ୍ପୂର୍ଣ୍ଣ ପାଗଳୀ ହୋଇସାରିଥିଲା। ସାଗରକୁ ଖୋଜି ଖୋଜି କୋରାପୁଟରୁ କଟକ ଏକା ଏକା ଚାଲି ଆସିଥିଲା। ଆଉ ତା ମା ସେପଟେ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ। ଶାମୁକାକୁ ସମସ୍ତେ ଛାଡ଼ିଗଲେ। ଏତେ ବଡ଼ ଦୁନିଆରେ ଏବେ ସେ ସମ୍ପୂର୍ଣ୍ଣ ଏକା। ଦୀର୍ଘ 17 ବର୍ଷ ପରେ। ମାମା, ମାମା, କୁଆଡ଼େ ଗଲୁ? ଜଲଦି ଆସେ ଟିକେ, ଗୋଟେ ଖୁସି ଖବରଟେ ଦେବି। ରୋଷେଇ ଘରୁ ବାହାରି ଆସିଲେ ନିର୍ମଳା ଦେବୀ। ଓଃ, ଏ ଝିଅଟା ମୋତେ ରଖେଇ ବସେଇ ଦେବନି। କି ଖୁସି ଖବର କହ ତ ମୁଁ ଟିକେ ଶୁଣେ। ମାମା, ଆମ କଲେଜରେ କାଲି ଆନୁଆଲ୍ ଫଙ୍କସନ୍ ଥିଲା। ମୁଁ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଇଥିଲି। ଆଉ ଜାଣିଛୁ, ଆଜି ମୋତେ ପ୍ରାଇଜ୍ ମିଳିଲା। କାରଣ ମୁଁ ଡ୍ୟାନ୍ସ କମ୍ପିଟିସନରେ ଫାଷ୍ଟ ହୋଇଛି। ଏଇଟା କି ଖୁସି ଖବର ମ? ମୁଁ ତ କଲେଜ ଟାଇମରେ କେତେ ପ୍ରାଇଜ୍ ପାଇଥିଲି। ହଉ ଚାଲ, ଖାଇବୁ ଚାଲ। କ'ଣ ପାଇଁ କେଜାଣି ମାମା, ମୋ ଖୁସିରେ କାହିଁକି ଖୁସି ହୁଅନ୍ତିନି? ଶୁଣେ, ମୁଁ ସେଦିନ ଖୁସି ହେବି ଯେଉଁଦିନ ତୁ ଚାକିରି କରିବୁ, ବୁଝିଲୁ ବାୟାଣୀ। ଓଃ, ଏଇ କଥା ତାହେଲେ। ଠିକ୍ ଅଛି, ଆଉ ଗୋଟେ ବର୍ଷ ଅପେକ୍ଷା କର, ମୁଁ ତୋତେ ଚାକିରି କରିକି ଦେଖେଇଦେବି। ହଉ, ସେତିକି ଥାଉ, ପରେ ଝଗଡ଼ା ଲାଗିବ। ଆଗ ଖାଇଦେ। ମୁକ୍ତା, ମୁକ୍ତା, ମା ପାଣି ଟିକେ ଆଣିଲୁ। ଆଣୁଛି ବାବା କହି ପାଣି ଆଉ ପ୍ରାଇଜ୍ ଧରି ତା ବାବା ପାଖକୁ ଗଲା। ନିଅ ବାବା ପାଣି। ବାବା ଦେଖି, ମୁଁ ଆଜି ଡ୍ୟାନ୍ସ କମ୍ପିଟିସନରେ ଫାଷ୍ଟ ହୋଇଛି, ସେଥିପାଇଁ ମୋତେ ପ୍ରାଇଜ୍ ମିଳିଛି। ଆରେ ବାଃ, ଖୁବ୍ ଭଲ। ମୋ ଝିଅକୁ ବଡ଼ ପ୍ରାଇଜ୍ ମିଳିଛି। ଆରେ ବାଃ, ଖୁବ୍ ଭଲ। ମୋ ଝିଅକୁ ବଡ଼ ପ୍ରାଇଜ୍ ମିଳିଛି। ହଁ ବାବା, କିନ୍ତୁ ମାମା ଏଥିପାଇଁ ଖୁସି ନାହିଁ। ସେ ନ ହେଉ, ମୁଁ ତ ଖୁସି ଅଛି ନା। ତାପରେ ନିର୍ମଳା ଦେବୀ ଘର ଭିତରକୁ ବାହାରି ଆସି କହିଲେ, ତମ ବାପ ଝିଅଙ୍କର ଆଉ କିଛି କାମ ନାହିଁ, ଖାଲି ମୋରି ବିରୁଦ୍ଧରେ ହିଁ କଥା ହେଉଥିବ। ସମସ୍ତେ ହସି ଉଠିଲେ। ନିର୍ମଳା ଦେବୀ ଓରଫ ନିର୍ମଳା ଚୌଧୁରୀ ପେଶାରେ ଜଣେ ଅଧ୍ୟାପିକା। ଆଉ ତାଙ୍କ ସ୍ୱାମୀ ଅବିନାଶ ଚୌଧୁରୀ ଜଣେ ବିଶିଷ୍ଟ ଶିଳ୍ପପତି। ଦୁଇଜଣଯାକ ପ୍ରେମ ବିବାହ କରିଥିଲେ। ସେଥିପାଇଁ ସେମାନେ ତାଙ୍କ ପରିବାର ଲୋକଙ୍କଠାରୁ ଦୂରେଇ ରହୁଥିଲେ। କାରଣ ଦୁହିଁଙ୍କ ଜାତି ଅଲଗା ଥିବାରୁ ଅବିନାଶ ବାବୁଙ୍କ ଘର ଲୋକ ନିର୍ମଳା ଘରକୁ ନେବାକୁ ରାଜି ନଥିଲେ। ବାହାଘରର 8 ବର୍ଷ ପରେ ମଧ୍ୟ ସେ ଦୁଇଜଣ ବାପା ମା ହୋଇପାରିନଥିଲେ। ଦିନେ ଦୋଳଯାତ୍ରା ଦେଖିବାକୁ ଯାଉଥିବା ବେଳେ ସେ ଗୋଟେ ସୁନ୍ଦର ଝିଅଟିଏ ପାଇଲେ। ଭାବିଲେ ଏଇ ଛୁଆର ମା ତାକୁ ଖୋଜି ଖାଜି ଆସିଲେ ତାକୁ ତାଙ୍କ ଛୁଆକୁ ଦେଇଦେବ। କିନ୍ତୁ ରାତି ହୋଇଗଲା ପଛେ କେହି ଆସିଲେନି ଛୁଆକୁ ନେବା ପାଇଁ। ଏପଟେ ପୁଣି ସେମାନଙ୍କର ପିଲାଟିଏ ବି ନାହିଁ। ତେଣୁ ସେମାନେ ନିଷ୍ପତ୍ତି ନେଲେ ଯେ ଏଇ ଛୁଆକୁ ବଡ଼ କରି ଭଲ ମଣିଷଟିଏ କରିବେ। ଆଉ ଯଦି କେବେ ବି ଝିଅର ବାପା ମା ଆସନ୍ତି ତାକୁ ନେବା ପାଇଁ, ତାହେଲେ ମଧ୍ୟ ସେ ତାଙ୍କୁ ତାଙ୍କ ଝିଅ ଫେରାଇ ଦେବେ। ହେଲେ 17 ବର୍ଷ ହୋଇଗଲାଣି, ଝିଅ 2 ବର୍ଷରୁ ଆଜି 20 ବର୍ଷ ବିତିଗଲାଣି, କିନ୍ତୁ କେହି କେବେ ଆସିଲେନି ଝିଅଟିକୁ ନେବା ପାଇଁ। ଝିଅଟିର ହାତରେ ମୁକ୍ତା ଲେଖାଯାଇଥିଲା। ସେଥିପାଇଁ ଝିଅର ନାଁ ସେମାନେ ମୁକ୍ତା ହିଁ ରଖିଲେ। ଦୁଇଜଣଯାକ ନିଜ ନିଜ କାମ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ସେମାନଙ୍କର ଗୋଟିଏ ଅଲିଅଳି ଝିଅକୁ ଖୁବ୍ ସମୟ ଦେଉଥିଲେ। ଦୁଇଜଣଯାକ ନିଜ ନିଜ କାମ ବ୍ୟସ୍ତତା ଭିତରେ ଥାଇ ମଧ୍ୟ ସେମାନଙ୍କର ଗୋଟିଏ ଅଲିଅଳି ଝିଅକୁ ଖୁବ୍ ସମୟ ଦେଉଥିଲେ। ମୁକ୍ତା ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା ଆଉ ଭଲ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭଲ ନାଚ ମଧ୍ୟ କରୁଥିଲା। ସେ ସକାଳୁ ଗାଧୋଇ ସାରି ପ୍ରତ୍ୟେକ ଦିନ ମନ୍ଦିର ଯାଏ। ତା ମାମା ତାକୁ ଛୋଟବେଳୁ ପ୍ରତ୍ୟେକ ଦିନ ମନ୍ଦିର ଯିବା, ଠାକୁରଙ୍କୁ ବିଶ୍ୱାସ କରିବା, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ମନରେ ଦୃଢ଼ ଇଚ୍ଛାଶକ୍ତି ରଖିବା ଆଦି ଭଲ ଶିକ୍ଷା ଦେଇ ବଢ଼ାଇଛନ୍ତି। ହସ ଖୁସିରେ ତାଙ୍କ ଦିନ ସରିଯାଇଥାଏ। ସମସ୍ତେ ନିଜ ନିଜ କାମ ସନ୍ଧ୍ୟା ସୁଦ୍ଧା ସାରିଦିଅନ୍ତି, ବାହାରି ପଡ଼ନ୍ତି କେଉଁଦିନ ମାର୍କେଟ ତ କେଉଁଦିନ ପର୍ଯ୍ୟଟନ ସ୍ଥଳୀ, ଆଉ କେଉଁଦିନ ହୋଟେଲକୁ ଖାଇବା ପାଇଁ। ଏଇଭଳି ତାଙ୍କ ସୁଖର ସଂସାର ଚାଲେ। ଧୀରେ ଧୀରେ ମୁକ୍ତା ସ୍ନାତକ ପାସ୍ କଲା ଆଉ ଚାକିରି ପାଇଁ ନିଜକୁ ପ୍ରସ୍ତୁତ କରୁଥିଲା। ପ୍ରାୟ 2-3 ବର୍ଷ ପରେ ଚାକିରିଟିଏ ପାଇଗଲା। ମୁକ୍ତା ଆଉ ତାର ମା ବହୁତ ଖୁସିରେ ତାଙ୍କର ପରିଶ୍ରମର ଫଳ ଆଉ ବହୁତ ଦିନର ଆଶା ଆଜି ପୂରଣ ହୋଇଛି। ନିର୍ମଳା ଦେବୀ କହିଲେ, ଚାଲ ଆମେ ଟିକେ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରି ଆସିବା। ତାପରେ ସକାଳୁ ସକାଳୁ ସମସ୍ତେ ଗାଧୋଇ ମନ୍ଦିର ବାହାରିଗଲେ। ମନ୍ଦିରରେ ପହଞ୍ଚି ମୁକ୍ତା ନାଁରେ ପୂଜା କଲେ ଆଉ ଗରିବ ଲୋକଙ୍କୁ ଦାନ କରିବା ପାଇଁ ସାଙ୍ଗରେ କିଛି ଖାଇବା ଜିନିଷ ଆଉ ବସ୍ତ୍ର ପରିଧାନ ସବୁ ନେଇଥିଲେ। ମନ୍ଦିରରେ ପୂଜା ସାରି ନିର୍ମଳା ଦେବୀ କହିଲେ, ମା'ରେ, ଯା ପ୍ରଥମେ ଗରିବ ଲୋକଙ୍କୁ ଏ ଭୋଗ ବାଣ୍ଟିଦେ, ତାପରେ ସେମାନଙ୍କୁ କହିବୁ ଏଇଠିକି ଆସିବେ ଆଉ ତାଙ୍କୁ ସେମାନଙ୍କୁ ନିଜ ହାତରେ ଏସବୁ ଦାନ କରିବୁ। ଠିକ୍ ଅଛି ବୋଲି କହି ମୁକ୍ତା ଗଲା ଭୋଗ ଦେବା ପାଇଁ। ସମସ୍ତଙ୍କୁ ଭୋଗ ବାଣ୍ଟି ସାରିବା ପରେ ଜଣେ ପାଗଳ ବୃଦ୍ଧାଙ୍କୁ ଏ ଅଞ୍ଚଳରେ ନୂଆ ଦେଖିବାକୁ ପାଇଲା।
ତାପରେ ତାଙ୍କୁ ଭୋଗ ମଧ୍ୟ ଯାଚିଲା, କିନ୍ତୁ ସେ ବୃଦ୍ଧା ଜଣକ ଖାଇବେନି ବୋଲି ସିଧା ମନା କରିଦେଲା। ତାପରେ ମୁକ୍ତାର ମା ବାପା ଆସି ସେଠାକୁ ପହଞ୍ଚିଗଲେ। ତାପରେ ମୁକ୍ତାର ବାପା କହିଲେ। ଆରେ ମା, କ'ଣ ହୋଇଛି? ମୁକ୍ତା ବାବା, ଏ ମାଉସୀ ଭୋଗ ଖାଇବେନି ବୋଲି କହୁଛନ୍ତି, ହେଲେ କାହିଁକି? ମୁକ୍ତା କେଜାଣି ବାପା, ମୁଁ ସେତେବେଳୁ ଏ ଲୁଗା ଆଉ ଖାଇବା ଜିନିଷ ଭୋଗ ନେବା ପାଇଁ କହୁଛି, କିନ୍ତୁ ସେ ମୋ କଥା ଜମା ଶୁଣୁନାହାନ୍ତି। ରହ ମା, ମୁଁ ପଚାରୁଛି। ତାପରେ ମୁକ୍ତାର ବାବା ସେ ବୃଦ୍ଧା ଜଣକୁ ପଚାରିବା ପାଇଁ ତା ପାଖକୁ ଗଲେ ଆଉ ପଚାରିଲେ, ଆପଣ ଆମ ଦାନ ଗ୍ରହଣ କରୁନାହାନ୍ତି କ'ଣ ପାଇଁ? ବୃଦ୍ଧା ଜଣକ ଉତ୍ତର ଦେଲେ, ସେ ଝିଅ ଆଗ ମୋତେ ବୋଉ ତାକୁ ଯାଇ ସେ ଝିଅ ଆଗ ମୋତେ ବୋଉ ଡାକୁ, ତାପରେ ଯାଇ ମୁଁ ଭୋଗ ଖାଇବି। ଏମିତି ଉତ୍ତର ଶୁଣି ମୁକ୍ତା ଆଉ ବାବା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ତୋର ବୋଉ ଡାକିବନି ବୋଲି କହୁଛି, ମୁଁ ତୋତେ ଭୋଗ ଫୋଗ କିଛି ଖାଇବିନି। ମୁଁ କ'ଣ ତୋ ଝିଅ ଉପରେ ଅଶାନ୍ତି ହେଲେ ତୋତେ ଭଲ ଲାଗିବ କି? ଅବିନାଶ ବାବୁ ବହୁତ ବୁଝାବୁଝି କଲେ ମୁକ୍ତାକୁ। ବହୁତ ସମୟ ପରେ ସେ ତାଙ୍କୁ ବୋଉ ଡାକିବାକୁ ରାଜି ହେଲା।